ଡାକ୍ତର ବେଶରେ ବିଶ୍ୱାସ ଜନ୍ମାଉଥିଲେ ଠକ। ଛାତ୍ରଛାତ୍ରୀଙ୍କଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଡାକ୍ତରୀ ପିଲାଙ୍କ ମେରିଟ୍ ଲିଷ୍ଟ ବାହାରିବା ପରେ ଆରମ୍ଭ ହେଉଥିଲା ଏହି ଦୁଇ ଠକଙ୍କ କାରନାମା। ଡାକ୍ତର ପରିଚୟ ଦେଇ ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କୁ ମେସେଜ କରି ମେଡିକାଲ କଲେଜରେ ନାଁ ଲେଖାଇ ଦେବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଯିଏ ଫାଶରେ ପଡୁଥିଲା, ତାକୁ ନାମୀ ଦାମୀ ମେଡିକାଲକୁ ଡକାଉଥିଲେ। ହସ୍ପିଟାଲରୁ ଡାକ୍ତର ବେଶରେ ବାହାରି ଛାତ୍ରଛାତ୍ରୀଙ୍କୁ ଭେଟି ବିଶ୍ୱାସ ଜନ୍ମାଇବା ପରେ ଟଙ୍କା ଦାବି କରୁଥିଲେ। ଟଙ୍କା ପାଇବା ପରେ ଧରା ଛୁଆଁ ଦେଉନଥିଲେ।
ଏମାନେ ଏଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ତାକୁ ପ୍ରଲୋଭନ ଦେଇଥିଲେ କି ଯେଉଁ ବ୍ରାଞ୍ଚ ଆପଣ ଚାହୁଁଛନ୍ତି, ସେ ବ୍ରାଞ୍ଚରେ ଆପଣଙ୍କର ଆଡ଼ମିସନ୍ ହେଇଯାଇପାରିବ। और ଏମାନେ ନିଜେ ଆଇଡେଣ୍ଟିଟି ବି ଦେଇନଥିଲେ। ତାପରେ ତାଙ୍କର ପଇସା ନେଇକି ଏମାନେ ଫରାର ହେଇଯାଇଥିଲେ।
ମେଡିକାଲ କଲେଜରେ ସିଟ୍ ଦେବାକୁ କହି ଠକେଇ, ଦୁଇ ଅଭିଯୁକ୍ତକୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ପୁଲିସ କବ୍ଜାରେ ଥିବା ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ଅଭିମନ୍ୟୁ କୁମାର ସିଂ ଓ ସୁଗତ ଚୌଧୁରୀ। ଡାକ୍ତରୀ ପଢ଼ିବାକୁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ମେଡିକାଲ କଲେଜରେ ନାଁ ଲେଖାଇ ଦେବେ କହି ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଉଥିଲେ। ଜଣେ ଛାତ୍ରୀଙ୍କଠାରୁ 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହେବା ପରେ ଦୁଇ ଠକକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜଣକୁ କଲିକତା ଓ ଅନ୍ୟ ଜଣକୁ ପାଟନା ରେଲୱେ ଷ୍ଟେସନରୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି।
ଇନଭେଷ୍ଟିଗେସନ ପରେ ଏମାନଙ୍କୁ ଟ୍ରାକ୍ କରାଗଲା और अमित बनर्जी को କୋଲକାତାରୁ और ये जो विकास रंजन उर्फ अभिमन्यु कुमार सिंह को ପଟନାରୁ ଗିରଫ କରିକି ଇନଫୋସିଟି ପୁଲିସ ଆଣିଛି।
ସେମାନଙ୍କ ପାଖରୁ ଦୁଇଟି ଲାପଟପ୍, ଆଠଟି ମୋବାଇଲ ଓ ଗୋଟିଏ ଜାଲ ଆଧାର କାର୍ଡ ଜବତ କରାଯାଇଛି। ସେହିପରି ଅଭିଯୁକ୍ତଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରିବାରେ ସଫଳ ହୋଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କର୍ଣ୍ଣାଟକ, ବିହାର, ଛତିଶଗଡ଼ ଓ କଲିକତା ଭଳି ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ଠକେଇ କରୁଥିଲେ। ଅଭିଯୁକ୍ତ ନାଁ ବଦଳାଇ ଜାଲ ପରିଚୟ ପତ୍ର ତିଆରି କରି ବିଭିନ୍ନ ରାଜ୍ୟ ବୁଲି ଠକେଇ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।